ପ୍ରକାଶ ପାଇଛି ଆଇସିସି ଟି-୨୦ ମାନ୍ୟତା ତାଲିକା। ସୂର୍ଯ୍ୟ କୁମାର ଯାଦବ ୧ ନମ୍ବର।
ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ।
ତେବେ ସୂଚନା ଅନୁସାରେ ପ୍ରକାଶ ପାଇଛି ଆଇସିସି ଟି-୨୦ ମାନ୍ୟତା ତାଲିକା। ତେବେ ବ୍ୟାଟର ମାନ୍ୟତାରେ ଭାରତର ତାରକା ସୂର୍ଯ୍ୟ କୁମାର ଯାଦବ ପ୍ରଥମ ସ୍ଥାନରେ ଅଛନ୍ତି। ଏହା ବ୍ୟତୀତ ଶୁଭମନ ଗିଲଙ୍କ ଟି-୨୦ ର୍ୟାଙ୍କିଙ୍ଗରେ ମଧ୍ୟ ଉପରକୁ ଉଠିଛି। ସେ ଟି-୨୦ ବ୍ୟାଟ୍ସମ୍ୟାନଙ୍କ ପାଇଁ ର୍ୟାଙ୍କିଙ୍ଗ 43ତମ ସ୍ଥାନରେ ରହିଛନ୍ତି। ତେବେ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-୨୦ ସିରିଜ ପରେ ଏହି ର୍ୟାଙ୍କିଙ୍ଗ ପ୍ରକାଶ ପାଇଛି। ୱେଷ୍ଟଇଣ୍ଡିଜ୍ ବିପକ୍ଷ 5 ମ୍ୟାଚ୍ ବିଶିଷ୍ଟ ଟି-୨୦ ସିରିଜରେ ସୂର୍ଯ୍ୟକୁମାର ତାଙ୍କର 4 ଇନିଂସରେ 166 ରନ୍ ସଂଗ୍ରହ କରିଥିଲେ। ଏଥିସହିତ ଅର୍ଦ୍ଧଶତକ ମଧ୍ୟ କରିଥିଲେ। ସେ ଶୀର୍ଷରେ ଏକ ଭଲ ଅଗ୍ରଣୀ ବଜାୟ ରଖିଛନ୍ତି। ତାଙ୍କର ରେଟିଂ ପାକିସ୍ତାନର ଦ୍ୱିତୀୟ ସ୍ଥାନରେ ଥିବା ମହମ୍ମଦ ରିଜୱାନଙ୍କଠାରୁ 96 ପଏଣ୍ଟ ଅଧିକ ରହିଛି। ସୂର୍ଯ୍ୟଙ୍କର 907 ରେଟିଂ ପଏଣ୍ଟ ଏବଂ ରିଜୱାନର 811 ରେଟିଂ ପଏଣ୍ଟ ରହିଛି। 756 ରେଟିଂ ପଏଣ୍ଟ ସହ ଟି-୨୦ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରେ ପାକିସ୍ତାନର ବାବର ଆଜମ ତୃତୀୟ ସ୍ଥାନରେ ରହିଛନ୍ତି। ତେବେ ଆଇସିସି ଦ୍ୱାରା ପ୍ରକାଶିତ ଆଇସିସି ଟି-୨୦ ର୍ୟାଙ୍କିଙ୍ଗରେ ଭାରତୀୟ ଦଳର ଭବିଷ୍ୟତ ବୋଲି ବିବେଚନା କରାଯାଉଥିବା ଯଶସ୍ୱୀ ଜୟସ୍ୱାଲ ଏକ ବଡ଼ ପରିବର୍ତ୍ତନ କରିଛନ୍ତି। ଆଇସିସି ଅନୁଯାୟୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଚତୁର୍ଥ ଟି-୨୦ ମ୍ୟାଚରେ ଯଶସ୍ୱୀ ଜୟସ୍ୱାଲ 84 ରନ୍ ପାଳି ଖେଳିଥିଲେ, ଯାହାଫଳରେ ସେ ଆଇସିସି ଟି-୨୦ ବ୍ୟାଟ୍ସମ୍ୟାନ୍ ମାନ୍ୟତାରେ 88 ନମ୍ବରରେ ସ୍ଥାନକୁ ଡେଇଁଛନ୍ତି। Bureau report, SK news Odia K.